ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ।
ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ, କୁଆଡ଼େ ଯାଉଛନ୍ତି?
ବାବା ଚଣ୍ଡୀଖମଣ ବାବା, ଶିଳିଆପଡ଼ାରେ ବାବା ଯୋଉ ଅଛନ୍ତି ଆମର ଚଣ୍ଡୀଖମଣ ବାବା, ସେ ବାବାଙ୍କୁ ଆଜି ଟିକେ ଦର୍ଶନ ହବ ଆଉ।
ବାବାଙ୍କର ମୁଣ୍ଡ ଟିକେ ଲାଗିବ।
ତ ଆଜି ଆମେ ଯାଉଛୁ ବାବାଙ୍କୁ ଦର୍ଶନ କରି।
ଆଜି ସୋମବାର।
ତ ଆଜି ସୋମବାର, ପ୍ରତ୍ୟେକ ସୋମବାର, ପ୍ରାୟତଃ ପ୍ରତ୍ୟେକ ସୋମବାର ଆମେ ଯାଉଛୁ ଦର୍ଶନ କରି। ତ ବହୁତ ଭଲ ଲାଗେ ଦର୍ଶନ କରି ସାରିଲା ପରେ, ତାର ଯେଉଁ ମାହୋଲଟା, ଯେଉଁ ଏନର୍ଜିଟା ବହୁତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ ଆଜି ଆଉ ଗୋଟେ ବି କାମ ଅଛି, ସେଇଟା ମୁଁ ଏବେ କହିବିନି। ସେଇଟା ବାବାଙ୍କ ଦର୍ଶନ ସରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି, ଏବେ କହିବିନି। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା, ବାବାଙ୍କ ଦର୍ଶନ ଲାଭ କରିବା। ଆଉ ଚାଲନ୍ତୁ। ଆମେ ଏବେ ଫାଇନାଲି ବାବାଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ବାବା ତ ଟିକେ ପାହାଡ଼ ପର୍ବତ ଯୁଆଡ଼େ ରହିଲେ ଆଉ। ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ବାବା ଚଣ୍ଡୀ ଖମରଙ୍କ ପାଖରେ। ତ ଏଠି ଆମର ମହାଦେବ ବିରାଜମାନ କରିଛନ୍ତି। ତ ଆମେ ଯାଉଛୁ ଏବେ ଭୋଗ କିଣି। ତ ଆସନ୍ତୁ ଯିବା। ପାଣି ଚେକ୍ କରୁଛ କି?
ନାହିଁ।
ଆଉ କ'ଣ?
ସବୁ ଥିବ, ଭଲ ଫ୍ରେଶ୍ ନଡ଼ିଆ ଅଛି। ରାଶି ଲଡ଼ୁ ଦୁଇଟା ଦେଇଦେବ ଗୋଟେ।
ଗୋଟେ ମହୁ। ହଁ, ମହୁଟା ଦିଅ।
ମହୁ ଗୋଟେ, ଗଙ୍ଗା ଜଳ ଗୋଟେ।
ଏଇ ଦିଶିଲାଣି ବାବାଙ୍କ ମଠ, ଏଇ ଦିଶିଲାଣି ବାବାଙ୍କ ମଠ। ଫାଇନାଲି ଆମେ ଆସି ପହଞ୍ଚିଲୁ ବାବାଙ୍କ ମନ୍ଦିର ପାଖରେ। ତ ସାଙ୍ଗମାନେ, ଦର୍ଶନ କରି ସାରିଲା ପରେ ମୁଁ ଆପଣମାନଙ୍କୁ ମନ୍ଦିରର ସବୁ କିଛି ଭିଉ ଦେଖେଇବି। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ସାଙ୍ଗମାନେ, ଫାଇନାଲି ଆମର ବାବାଙ୍କ ଦର୍ଶନ ସରିଗଲା। ଆଉ ଏବେ କେମିତି ଫିଲ୍ ଲାଗୁଛି?
ବାବାଙ୍କ ଦ୍ୱାରକୁ ଆସିଲେ ତାର ଯେଉଁ ଫିଲିଂ, ତାର ଯେଉଁ ମଜା ଆଉ କେଉଁଠି ଆଜ୍ଞା ପାଇବେନି। ଆଜ୍ଞା, ଆପଣମାନେ ଯଦି ବି ସାଇଜରେ ନାହାନ୍ତି, ତାହେଲେ ବି ଆପଣମାନଙ୍କୁ କହିଦେଉଛୁ କି ଆପଣମାନେ ଆସନ୍ତୁ, ବାବାଙ୍କ ମନ୍ଦିର ସବୁବେଳେ ଦର୍ଶନ କରନ୍ତୁ ଏବଂ ଏ ଯେଉଁ ପାପ ଜୀବନ ଭରାକୁ ଦୂରେଇକି ରୁହନ୍ତୁ।
ତମେ ବି ଟିକେ ଦୂରେ ନା ରୁହ, କାରଣ ମୁଁ ଜାଣିବା ଭିତରେ ତମେ ବହୁତ କିଛି ପାପ କରିଦେଇଛ।
ନାଇଁ। ନା, ପାପ ହେଲେ କଳି ଯୁଗ ହବ, ତେଣୁକରି
ତ ଇଏ ହେଉଛି ବାବାଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର।
ବାବା ଚମ୍ପେଶ୍ୱର ବାବା, ଚମ୍ପେଶ୍ୱର ବାବା ଏଇଠି ଅଛନ୍ତି।
ଚମ୍ପେଶ୍ୱର ବାବା।
ଚମ୍ପେଶ୍ୱର।
ବାବା ଚମ୍ପେଶ୍ୱର।
ଚଣ୍ଡୀଖମଣରେ ଆମର ଛେଳିଆପଡ଼ା।
ଚଣ୍ଡୀଖମଣରେ। ଛେଳିଆପଡ଼ାରୁ ଜଷ୍ଟ ଟିକେ ଆଗକୁ।
ଚଣ୍ଡୀଖମଣ ବାବା। ଆଗରୁ ତ ଆମେ ଆସିଛୁ, ତଥାପି ପୁଣି ବାବାଙ୍କୁ କହିଲୁ ଟିକେ ଦର୍ଶନ ଟିକେ କରୁ।
ମୋର ଫାର୍ଷ୍ଟ ଟାଇମ୍। ତୋର ସମତ? ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ଦେଖିନଥିଲି।
କେମିତି ଲାଗିଲା ବାବାଙ୍କ ଲିଙ୍ଗ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ବାବାଙ୍କୁ ତ ଯେତେ ଦେଖୁଥିବ ଆହୁରି ବି ମନ ମାନେ ପୁରୁନଥିବ, ଆହୁରି ଦେଖିବା ପାଇଁ ଇଚ୍ଛା ହଉଥିବ।
ଆଉ ବାବା ବର୍ତ୍ତମାନ ଆପଣମାନଙ୍କୁ କହି ରଖିବୁ କି ଆଗକୁ ଆମର ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତ ଜ୍ୟୋତିର୍ଲିଙ୍ଗ।
ତ
କୋଉଠିକି ଯିବୁ ଆପଣମାନଙ୍କୁ କହିବୁ ଆଉ।
ତ ସେଇଟା ମାର୍ଚ୍ଚ ମାସ ବୋଧହୁଏ, ମାର୍ଚ୍ଚ ମାସରେ ଆମେ ଯିବୁ।
ମାର୍ଚ୍ଚ ମାସ। ବାକି କୋଉଠିକି ଯିବୁ, କୋଉ ବାବାଙ୍କୁ ଦର୍ଶନ କରିବୁ, କୋଉ ସେଇଟା ଦେଖିପାରିବେ ଗଲେ।
ଜ୍ୟୋତିର୍ଲିଙ୍ଗ ଦର୍ଶନ ପୁଣି ଅଛି। ସେଇଟା ସେଇଟା ସସ୍ପେନ୍ସ ରହିବ। ସେଇଟା ଆପଣମାନଙ୍କୁ ଆମେ କହିନଥିବୁ। ବ୍ଲଗ ଆପଣମାନେ ସମସ୍ତେ ଏମିତି ରେଗୁଲାର ବ୍ଲଗ ଦେଖୁଥାନ୍ତୁ, ତ ଆପଣମାନେ ଜାଣିପାରିବେ ଆମେ କୋଉଠି ଯିବୁ।
ପୂର୍ବରୁ ଦେଖିଥିଲେ ଆମେ ମହାକାଲ, ଓମକାରେଶ୍ୱର ବାବା ଯାଇଥିଲୁ, ଦୁଇ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥିଲୁ।
ଆଉ ଯାଇଥିଲୁ।
ପୁଣି ଆହୁରି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବୁ। ଏଇଭଳିଆ ଜୀବନ ଜାରି ରହିବ।
ଟୋଟାଲ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ ହବା ପର୍ଯ୍ୟନ୍ତ ଏମିତି ଜାରି ରହିବ, ଚାରିଧାମ।
ଏବଂ ଚାରିଧାମ।
ତ ମୁଁ ଦେଖାଉଛି ଏବେ ଆପଣମାନଙ୍କୁ ମନ୍ଦିରର କିଛି ଭ୍ୟୁ ଦେଖାଉଛି। ଆଉ ମନ୍ଦିର ସାଇଡ଼ରେ ବଢ଼ିଆ ଭୋଜି ପ୍ଲେସ୍ ଅଛି, ମାନେ ଏଠି ଆସିକି ଭୋଜି କରିପାରିବେ, କେବଳ ନିରାମିଷ, ଆମିଷ ନୁହେଁ। ତ ଚାଲନ୍ତୁ ଦେଖିବା।
ବାବାଙ୍କ ଦ୍ୱାରରେ ତ ନୁହଁ।
ଇଏ ହେଉଛି ବାବାଙ୍କ ମନ୍ଦିର, ବହୁତ ସୁନ୍ଦର ପରିବେଶରେ ଗଢ଼ା, ପୁରା ଶାନ୍ତି ଶୃଙ୍ଖଳା, କିଛି ନାହିଁ, ମାନେ ଗାଡ଼ି ମଟର କିଛି ମାନେ ଆବାଜ ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ। ଆଉ ଇଏ ହେଉଛି ସେଇ ଭୋଜି ପ୍ଲେସ୍ଟି, ଦେଖନ୍ତୁ।
ଆମ୍ବ ଗଛ ଲାଗିଛି।
ଆମ ପିଲା, ଆମ ଯୋଉ ଆମ ଗାଁ ପିଲା, ଆମ ସହିତ ଯେଉଁମାନେ ମିଶୁଛନ୍ତି, ଆମ ଗ୍ରୁପ୍ ପିଲା ଯେଉଁମାନେ ବି ଦେଖୁଛ ଜାଗାଟି, ଦେଖ କେମିତି ହେଇଛି। ଦେଖ, ଯଦି ଆସିବା ବେଲେ ଭୋଜି କରିବା ପାଇଁ କହିବ। ଦେଖ, ବହୁତ ସୁନ୍ଦର ହେଇଛି। ଆଉ ଏଠି କାଠ ବି ପୁରା ଚିରା ହେଇନା ରଖା ହେଇଛି। ସାଙ୍ଗମାନେ, ଆମେ ବାବାଙ୍କ ଦର୍ଶନ ସାରି ଏବେ ଆସିଛୁ କୋଉଠି? ସିଧୁ ଆସିଛନ୍ତି, ଆମେ ଆସିଛୁ ବନ୍ତଳା। ଆଉ ବନ୍ତଳା ଆସିଛୁ। ତ କ'ଣ ପାଇଁ ଆସିଛୁ ସେଇଟା ମୁଁ କହିବି ନା କହିବିନି? କହିଦେବାଟା ଭଲ ହେବ। ତ ଆସିଛି ଟାଟୁ ବନେଇ ଚିନୁ ଭାଇ ପାଖକୁ। ଦୋକାନ ବନ୍ଦ ଅଛି, ଚିନୁ ଭାଇ ଆସୁଛନ୍ତି, ତ ଦୋକାନ ସେ ଖୋଲତୁ, ତାପରେ ମୁଁ ତାଙ୍କ ଟାଟୁ ସପ୍ ଦେଖେଇବି। ଏଇଠି ଅଛି ତାଙ୍କ ଟାଟୁ ସପ୍, ରୟାଲ ଟାଟୁ ବନ୍ତଳା, ପୁରା ମାର୍କେଟ ଉପରେ, ଯେଉଁ ଆମର ଫରେଷ୍ଟ ଅଫିସ୍ ଅଛି ତା ସାମ୍ନାରେ, ପୁରା ସାମ୍ନାରେ। ସାଙ୍ଗମାନେ, ମୁଁ ଏବେ ଅଛି ଟାଟୁ ସପ୍ ଭିତରେ। ଇଏ ଅଛି ଟାଟୁ ସପ୍। ଏଠି ସବୁ କଲର୍ ଫଲର୍ ଥୁଆ ହେଇଛି। ଆଉ ୟାକୁ ତ ଜାଣିଥିବେ କିଏ, ଶିବା ଝାଡ଼ୁ କରୁଛି। ଆଉ ଶିବା, ଭଲ କିରେ? ଆଁ? ଇଏ ହେଲା ମୋ ଛୋଟ ବେଳର ସାଙ୍ଗ ଶିବା। ଏବେ ତାର ସବୁ ଦାଢ଼ି ଫାଢ଼ି ଉଠିଛି, ଆଗରୁ ପୁରା ଛୁଆଟି ଭଳିଆ ଦେଖାଯାଏ। ଦାଢ଼ି ବି ଟିକେ ଉଠି ନଥିଲା, ପୁରା ଚିକିଣିଆଟା ଥିଲା।
ଆଉ କଣ କହ?
ତମ ଏରିଆକୁ ଆସିଛି, କିଛି ଦବନି ରେ?
ଥଣ୍ଡା ଫଣ୍ଡା ଦେଇଛି।
ଖାଲି ଥମ୍ସ ଅପ୍ ଗୋଟେ ଆଣି ଦେଇଛି, ଆଉ କିଛି ନାହିଁ। ହେ, ମଦ ମୁଁ ପିଏ କିରେ?
ଯେ ମହୁଲି ଖାଉଛି ତେବେ।
ଆଉ ଇଏ ହଉଛି ଟାଟୁ। ଚାଲ ଯିବା ଡାଇରେକ୍ଟ ଟାଟୁ ବନିଲା ବେଳେ ଦେଖିବା। ଚିନୁ ଭାଇ ତ ଆସିନାହାନ୍ତି। ଚିନୁ ଭାଇ କେତେବେଳେ ଆଇବେ?
ଆଉ ଟିକେ ପରେ।
ଆଉ ଟିକେ ପରେ ଚିନୁ ଭାଇ ଆସିବେ। ଚିନୁ ଭାଇ ଆସିଲେ ଟାଟୁ ମୋର ବନେଇବେ। ଆଉ ସୁମନ୍ତ ବି କହୁଛି କ'ଣ ଗୋଟେ ଟାଟୁ ବନେଇବ। ସେ ବନିଲା ବେଳେ ସେ ଛୁଞ୍ଚି ଦେଖୁଛି, କେତେ ବଡ଼ ଛୁଞ୍ଚି ଦେଖ ମ। ହେ, ଆରେ ଚାହିଁବେ ନା ନା ନା।
ମୁଁ ଶିଖିଛି ଭଲ।
ନା, ନା, ତୁ ନ କଲୁ।
ସେ ତ ଡରିକି
ଚାଲନ୍ତୁ ଯିବା, ଟାଟୁ ବନିଲା ବେଳେ ଡାଇରେକ୍ଟ ଦେଖେଇବା ଆଉ କ'ଣ। ତ ସାଙ୍ଗମାନେ, ଏବେ ଆମର ଟାଟୁ ବନା ଷ୍ଟାର୍ଟ ହେଇଯିବ। ତ ଚିନୁ ଭାଇ ଆସି ପହଞ୍ଚିଲେ, ବହୁତ ଲେଟ୍ କରିଦେଲେ। ତ ଏବେ ଟାଟୁ ବନା ଷ୍ଟାର୍ଟ ହେଇଯିବ। ସିଧା ଟିକେ ମୋବାଇଲଟା ଧର ଆଉ।
ଏତିକି ରହିବ ନା ମତେ?
ମୁଁ ଆମେ ଏଇ ବନଉଛୁ 1, 2, 3, 4 ଆଇବେ ପୁଣି ଆହୁରି 4।
ଏବେ ବର୍ତ୍ତମାନ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ସରିଲା।
ହାଲକା ଟିକେ କାଲୁଆ କରିଦିଅ।
ତାପରେ ଜଷ୍ଟ ତା ତଳ ଟିକେ ଆମର ବାବା ଉଜ୍ଜୈନ ମହାକାଳେଶ୍ୱରଜୀଙ୍କ ମନ୍ଦିର ଏବଂ ତା ତଳଟି ଜୟ ଶ୍ରୀ ବାବା ମହାକାଳ। ଆଜି ସୋମବାର, ସୋମବାରରେ ବାବାଙ୍କର ଟାଟୁ ପୁରା ଖତରନାକ। ଚିନୁ ଭାଇ ଆମର ପୁରା ବର୍ତ୍ତମାନ ଓ ବ୍ୟୁଟିଫୁଲ।
ରେଡ଼ି।
ବର୍ତ୍ତମାନ ଛାପା ହେଲା, ୟା ପରେ ବାବାଙ୍କୁ ହବ। ଆଉ ଛୁଞ୍ଚି ପୁରା ଚାଲିଲା, ବାପରେ!
ଖାଲି କେତେ ଛୁଞ୍ଚି ଟିକେ ଦେଖେଇ ଦିଅ।
ଛୋଟ ତ, ବେଶୀ ବଡ଼ ନାହିଁ।
ଦେଖ କେତେ ଛୁଞ୍ଚି ଏଇଠି ପଇବ ଏଇଖଣି।
ବ୍ୟୁଟିଫୁଲ। ୱାଓ, ଛୁଞ୍ଚି ଗେଞ୍ଜିଲେ କେମିତି ଲାଗିବ ତଥାପି ଫିଲ୍ଟା?
ଟିକେ ଟିକେ କାଟିବ।
ଟିକେ କାଟିବ।
ଟିକେ ଟିକେ।
ଜି ପିଲା କରିଦଉଛି ତ କାଟୁନି, ତମକୁ କାଟିବ।
ରାଜୁ ଏତେ କରିଛି, ମତେ କାଟିଛି। ରାଜୁ ଏତେ କରିଛି, ଟୋଟାଲ ବଡିଟା କରିବି।
ବେକଟା କାଟିଲେ ବି ତାକୁ ଲାଗିବନି କିଛି।
ନା, ବେକ କରିବିନି। ଦେଖିବା, କେବେ ଯଦି ଇଚ୍ଛା ହେଲା କରିବି। ଇଚ୍ଛା ଅଛି ଏଇଟା ଗୋଟେ ଦେଖିବା ପାଇଁ ଯେ।
ବୋବୁ ବୁବୁଲା ଠିକ।
ନା, ମୋ
ବର୍ତ୍ତମାନ ଆରମ୍ଭ। ଦାନ୍ତ ଚାବି ହେଲେ ନା।
ଶେଷ।
ଦାନ୍ତ ଚାବି ହେଲେ ନା।
ଅନୁଗୁଳିଆ ଜିତୁ ଭାଇ ଗୋଟେ କରିନଥିଲା ଭିଡ଼ିଓ ଗୋଟେ ଟାଟୁର।
କିଏ?
ଜିତୁ ଭାଇ, ହଁ, ଟାଇଗର।
ହଁ।
ଅସ୍ତ ଭାଇ ମଧ୍ୟ ଖୋଜିଥିଲା କଣ ନଥିବ।
ହଁ।
ଷ୍ଟାର୍ଟ ହେଲା, ସେଇଟା ତାର ଗୋଟେ ବଢ଼ିଆ ଲାଗିଲା।
ସିଏ କୁହନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଏତିକି କାମ ଜଷ୍ଟ ସରିଛି। ଆହୁରି ଆଗକୁ ବହୁତ କାମ ଅଛି। ଏଇଟା ବି ଟିକେ ଫିନିସିଂ ଆଉ ଟିକେ ହବ। ଆହୁରି ଏଠି ବହୁତ କାମ ଅଛି। ତାପରେ ପିଠିରେ ଗୋଟେ ହବ।
ବର୍ତ୍ତମାନ ଏଇଟା ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ଲେଖା ସରିଲା। ତାପରେ ମହାକାଳେଶ୍ୱରଜୀଙ୍କ ମନ୍ଦିର, ମାନେ ଉଜ୍ଜୈନ ମନ୍ଦିର ଏଇଟା ସରିଛି। ବର୍ତ୍ତମାନ ସେଇ ଯେଉଁ ଫାଙ୍କା ଜାଗା ଅଛି, ସେଇଠି ବାବାଙ୍କର ଲିଙ୍ଗ ତିଆରି ହବ, ପୋଟ୍ରେଟ୍ ହବ। ତ କ'ଣ ବାବୁ, କେମିତି ଲାଗୁଛି?
ଜଷ୍ଟ ଟିକେ ଟିକେ କାଟୁଛି।
କାଟିବ ଆଉ।
ଟିକେ ଟିକେ କାଟୁଛି।
ସମ୍ଭାଳି ପାରୁନ। ଆମ ଭଳିଆ ଟାଟୁ ତମେ ଯଦି କରିବ, କ'ଣ କରିପାରିବ?
ଦେଖୁଛି ତମ ଦେହରେ କେତେ ଗୋଟି ଟାଟୁ ଅଛି।
ବର୍ତ୍ତମାନ ବୋଉ ବାବୁ, କୋଉ ଯାଏ କାମ ଗଲା?
କାମ ଶେଷ ହେବା ଉପରେ, ଖାଲି ଜଷ୍ଟ ଟିକେ କଲର୍ ଟଚଅପ୍ ହବ। ଆଉ ଦେଖନ୍ତୁ କେମିତି ହେଇଛି। ବହୁତ କାଟୁଛି। ଆଉ ଗୋଟେ ଭାବିଥିଲି କରିବା ପାଇଁ
ଜୟ ମହାକାଳ। ଗୋଟେ ମହାକାଳଙ୍କର ଲିଙ୍ଗ ହେଇଛି। ତାପରେ ଆମର ବାବା ଉଜ୍ଜୈନଙ୍କର ମନ୍ଦିର, ତାପରେ ଆମର ହେଇଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। କେମିତି ଲାଗୁଛି ବୋଉ ବାବୁ, ଟିକେ ଏକ୍ସପିରିଏନ୍ସ କୁହ।
ଚାଲ, ଶେଷ ହେଲା ପରେ ଦେଖିବା।
ଭଲ।
ଶେଷ ହେଲା ପରେ ଦେଖିବା ଆଉ। ଠିକ୍ ଅଛି।
ପାଖକୁ ଆସ।
ଜୟ ମହାକାଳ।
ତ ଫାଇନାଲି ଆମର ସରିଗଲା, ଟାଟୁ ବନା ସରିଗଲା। ବହୁତ ପୀଡ଼ା, ବହୁତ କଷ୍ଟ ଲାଗୁଛି।
ସରିନି, ତମର ଆହୁରି ବାକି ଅଛି।
ନା, ଆହୁରି ବନାଯିବ ଯେ ଏତିକି ଏଇ ଟାଟୁ ପୁରା ଟୋଟାଲ ସରିଲା। ଆଉ କେମିତି ଟାଟୁଟି ହେଇଛି, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଟାଟୁଟି ଭଲ ଦିଅନ୍ତୁ।
ଦେଖନ୍ତୁ।
ଜୟ ମହାକାଳ। ଓ, ବ୍ୟୁଟିଫୁଲ। ଆଉ ଚିନ୍ମୟ, ଏକ୍ସପିରିଏନ୍ସ କେମିତି ଥିଲା?
ମସ୍ତ ମସ୍ତ।
ମସ୍ତ।
ୟୁନିକ୍ ଡିଜାଇନ ଥିଲା, ଭଲ ଲାଗିଲା ବନେଇବା ପାଇଁ।
ଠିକ୍ ଅଛି, ବଢ଼ିଆ। ଆଉ କ'ଣ?